ପର୍ଶୁରାମ ହିନ୍ଦୁ ଧର୍ମରେ ବିଷ୍ଣୁଙ୍କର ଷଷ୍ଠ ଅବତାର। ପୁରାଣ ଅନୁସାରେ ସେ ଜଣେ ଚିରଞ୍ଜୀବୀ ତଥା କଳିଯୁଗ ଶେଷରେ ବିଷ୍ଣୁଙ୍କର ଦଶମ ଏବଂ ଶେଷ ଅବତାର କଳ୍କୀଙ୍କର ଗୁରୁ ଭାବରେ ଅବତରିବେ। ସେ ଆକ୍ରମଣ, ଯୁଦ୍ଧ ଏବଂ ବୀରତ୍ୱ ପ୍ରଦର୍ଶନ ସହିତ ଶାନ୍ତି, ଜ୍ଞାନ ଏବଂ ଧୈର୍ଯ୍ୟ ଭଳି ଅନେକ ଗୁଣ ଧାରଣ କରିଥିଲେ। ଯେତେବେଳେ ପୃଥିବୀରେ ଅତ୍ୟଧିକ ପାପ ବୃଦ୍ଧି ହେଲା, ସେତେବେଳେ ବିଷ୍ଣୁଙ୍କର ପୃଥିବୀ ପୃଷ୍ଠରେ ପର୍ଶୁରାମ ଅବତାର ନେବା ପାଇଁ ପୂର୍ବରୁ ଭବିଷ୍ୟବାଣୀ କରାଯାଇଥିଲା। ଅସ୍ତ୍ରଶସ୍ତ୍ର ଏବଂ କ୍ଷମତା ଯୋଗୁଁ କ୍ଷତ୍ରିୟମାନେ ସେମାନଙ୍କର କ୍ଷମତାର ଅପବ୍ୟବହାର କରିବା, ଅନ୍ୟର ଜିନିଷକୁ ବଳପୂର୍ବକ ଗ୍ରହଣ କରିବା ଏବଂ ଲୋକମାନଙ୍କୁ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲେ। ପର୍ଶୁରାମ ଏହି କ୍ଷତ୍ରିୟ ଯୋଦ୍ଧାମାନଙ୍କୁ ବିନାଶ କରି ବ୍ରହ୍ମାଣ୍ଡର ସନ୍ତୁଳନ ରକ୍ଷା କରିଥିଲେ। ତାଙ୍କୁ କେତେକ ହିନ୍ଦୁ ଗ୍ରନ୍ଥରେ ରାମ ଜମାଦଗ୍ନ, ରାମ ଭାର୍ଗବ ଏବଂ ବୀର ରାମ ମଧ୍ୟ କୁହାଯାଏ। ପର୍ଶୁରାମ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ଏବଂ କର୍ଣ୍ଣ ଆଦିଙ୍କର ମଧ୍ୟ ଗୁରୁ ଥିଲେ। ପର୍ଶୁରାମ ବ୍ରାହ୍ମଣ ଋଷି ଜମଦଗ୍ନି ଏବଂ ତାଙ୍କର କ୍ଷତ୍ରିୟ ପତ୍ନୀ ରେଣୁକାଙ୍କର ଏକ କୁଡ଼ିଆରେ ରହୁଥିଲେ। ତାଙ୍କର ଜନ୍ମସ୍ଥାନ ମଧ୍ୟପ୍ରଦେଶର ଇନ୍ଦୋରର ଜନପାବ ପାହାଡ଼ ଉପରେ ରହିଛି ବୋଲି ବିଶ୍ୱାସ କରାଯାଏ। ପାହାଡ଼ ଉପରେ ଏକ ଶିବ ମନ୍ଦିର ଅଛି, ଯେଉଁଠାରେ ପର୍ଶୁରାମ ଭଗବାନ ଶିବଙ୍କୁ ପୂଜା କରିଥିବାର ବିଶ୍ୱାସ କରିଯାଏ। ଆଶ୍ରମ ତାଙ୍କ ପିତାଙ୍କ ନାମରେ ଜମଦଗ୍ନି ଆଶ୍ରମ ନାମରେ ଜଣାଶୁଣା। ଏହି ଜାଗାରେ ଏକ ପୋଖରୀ ମଧ୍ୟ ରହିଛି, ଯାହା ରାଜ୍ୟ ସରକାରଙ୍କ ଦ୍ୱାରା ପୁନରୁଦ୍ଧାର କରାଯାଇଛି। ସେମାନଙ୍କର ସୁରଭି ଅର୍ଥାତ୍ କାମଧେନୁଙ୍କର ଗାଈ କନ୍ୟା ନାମକ ଏକ ସ୍ୱର୍ଗୀୟ ଗାଈ ଥିଲା। ଯାହା ସେମାନେ ଇଚ୍ଛା କରୁଥିଲେ, ସେହି ଗାଈ ତାହା ପୂରଣ କରୁଥିଲା। କୀର୍ତ୍ତବୀର୍ଯ୍ୟ ଅର୍ଜୁନ ନାମକ ଜଣେ ରାଜା ଏ ବିଷୟରେ ଜାଣିବା ପରେ ଉକ୍ତ ଗାଈକୁ ନେବାକୁ ଚାହିଁଲେ। ସେ ଜମଦଗ୍ନିଙ୍କ ପାଖରେ ନିଜର ଇଚ୍ଛା ପ୍ରକାଶ କଲେ, କିନ୍ତୁ ଋଷି ମନା କରିଦେଲେ। ପର୍ଶୁରାମ କୁଟୀରଠାରୁ ଦୂରରେ ଥିବାବେଳେ ରାଜା ଏହାକୁ ବଳପୂର୍ବକ ନେଇଗଲେ। ପର୍ଶୁରାମ ଏହି ଘଟଣାକୁ ଜାଣିବା ପରେ ଅତ୍ୟନ୍ତ କ୍ରୋଧିତ ହେଲେ। ହାତରେ କୁରାଢ଼ୀ ଧରି ସେ ରାଜାଙ୍କୁ ଯୁଦ୍ଧ କରିବାକୁ ଆହ୍ୱାନ କଲେ। ଯୁଦ୍ଧ କରି ପର୍ଶୁରାମ ରାଜାଙ୍କୁ ହତ୍ୟା କଲେ ଏବଂ କ୍ଷତ୍ରିୟମାନେ ତାଙ୍କୁ ଯୁଦ୍ଧ କରିବାକୁ ଆହ୍ୱାନ କରିଥିଲେ। ସେ ତାଙ୍କର ସମସ୍ତ ପ୍ରତିପକ୍ଷଙ୍କୁ ହତ୍ୟା କଲେ। କିଛି କିମ୍ବଦନ୍ତୀରେ ତାଙ୍କର ବିଜୟପୂର୍ବକ ଯୁଦ୍ଧ ଅଭିଯାନ ପରେ ପର୍ଶୁରାମ ସୁରଭି ଗାଈ ସହିତ ତାଙ୍କ ପିତାଙ୍କ ନିକଟକୁ ଫେରି ଆସିଥିଲେ ଏବଂ ତାଙ୍କୁ ଯୁଦ୍ଧ ବିଷୟରେ କହିଥିଲେ। ଋଷି ପର୍ଶୁରାମଙ୍କୁ ଅଭିନନ୍ଦନ ଜଣାଇଲେ ନାହିଁ, କିନ୍ତୁ ତାଗିଦ କରି କହିଲେ ଯେ ଜଣେ ବ୍ରାହ୍ମଣ ଜଣେ ରାଜାଙ୍କୁ ହତ୍ୟା କରିବା ଉଚିତ ନୁହଁ। ତୀର୍ଥଯାତ୍ରାରେ ଯାଇ ତାଙ୍କ ପାପର କ୍ଷମା ମାଗିବାକୁ ସେ କହିଲେ। ପର୍ଶୁରାମ ତୀର୍ଥଯାତ୍ରାରୁ ଫେରିବା ପରେ ଜାଣିବାକୁ ପାଇଲେ ଯେ ସେ ଦୂରରେ ଥିବାବେଳେ ପ୍ରତିଶୋଧ ନେବାକୁ ଚାହୁଁଥିବା କ୍ଷତ୍ରିୟମାନେ ତାଙ୍କର ପିତାଙ୍କୁ ହତ୍ୟା କରିଥିଲେ। ପର୍ଶୁରାମ ପୁନର୍ବାର କୁରାଢ଼ୀ ଉଠାଇ ପ୍ରତିଶୋଧରେ ଅନେକ ଯୋଦ୍ଧାଙ୍କୁ ହତ୍ୟା କଲେ। ଶେଷରେ ସେ ଅସ୍ତ୍ର ଛାଡ଼ି ତପସ୍ୱୀ ଜୀବନ ଗ୍ରହଣ କରିଲେ। ତେବେ ଦର୍ଶକ ବନ୍ଧୁ, ପୌରାଣିକ କାହାଣୀ ଅନୁଯାୟୀ ପର୍ଶୁରାମଙ୍କ ଚରିତ୍ରକୁ ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଅନେକ ହିନ୍ଦୁ ଧର୍ମାବଲମ୍ବୀମାନେ ବିଚାର କରନ୍ତି। ବୈଦିକ ରୀତିରେ ଯେଉଁ ଆଦିବାସୀ ମୂର୍ତ୍ତି ପୂଜକ ଗୋଷ୍ଠୀ ନିଜକୁ ବ୍ରାହ୍ମଣ ଭାବରେ ମନୋନୀତ କରିଆସୁଛନ୍ତି ଏବଂ ସଂସ୍କୃତ ଭାଷାକୁ ନିଜର ମୂଳ ଭାଷା ରୂପେ ହୃଦୟଙ୍ଗମ କରନ୍ତି, ସେମାନେ ପର୍ଶୁରାମଙ୍କୁ ନିଜର ପ୍ରେରଣାର ଉତ୍ସ ରୂପେ ସ୍ୱୀକାର କରନ୍ତି। ପର୍ଶୁରାମଙ୍କ କାହାଣୀର ଅନେକ ରୂପାନ୍ତର ଥିଲେ ମଧ୍ୟ ସବୁ ରୂପାନ୍ତରରେ ପର୍ଶୁରାମ ନିଜର ମାତାଙ୍କୁ ହତ୍ୟା କରିଥିବା କଥା ଲିଖିତ ହୋଇଛି। ପର୍ଶୁରାମଙ୍କର ପିତା ଋଷି ଜମଦଗ୍ନିଙ୍କର ତାଙ୍କର ପତ୍ନୀଙ୍କ ଚରିତ୍ରରେ ସନ୍ଦେହ ହେବାରୁ 5 ଜଣ ପୁତ୍ରଙ୍କୁ ରେଣୁକା ଦେବୀଙ୍କୁ ମାରିବା ପାଇଁ ଆଦେଶ ଦେଇଥିଲେ। କିନ୍ତୁ 5 ଜଣ ପୁତ୍ରଙ୍କ ମଧ୍ୟରୁ 4 ଜଣ ନିଜର ମାତାଙ୍କୁ ହତ୍ୟା କରିବା ପାଇଁ ମନା କରିଦେଇଥିଲେ। କିନ୍ତୁ କନିଷ୍ଠ ପୁତ୍ର ପର୍ଶୁରାମ ଋଷି ଜମଦଗ୍ନିଙ୍କର କଥା ମାନି ମାତୃହନ୍ତା ହୋଇଥିଲେ। ବିଷ୍ଣୁ ପୁରାଣ ଅନୁସାରେ ଥରେ କୀର୍ତ୍ତବୀର୍ଯ୍ୟଙ୍କର 1000 ପୁତ୍ର ପର୍ଶୁରାମଙ୍କର ଅନୁପସ୍ଥିତିରେ ତାଙ୍କର ପିତା ଜମଦଗ୍ନିଙ୍କ ଆଶ୍ରମ ଉପରେ ଆକ୍ରମଣ କରିଥିଲେ। ସେମାନେ ଆସି ଜମଦଗ୍ନି ତପସ୍ୟା କରୁଥିବା ସମୟରେ ତାଙ୍କର ଶିରଚ୍ଛେଦନ କଲେ। ସେହି କଟାମୁଣ୍ଡକୁ ବହୁ ଦୂରରେ ନେଇ ଫୋପାଡ଼ି ଦେଲେ। ଆଉ ଏସବୁ ଦେଖି ତାଙ୍କର ପତ୍ନୀ ରେଣୁକା ଦେବୀ 21 ବାର ଆର୍ତ୍ତ ଚିତ୍କାର କରିଥିଲେ। ତପସ୍ୟାରତ ପର୍ଶୁରାମଙ୍କ କାନରେ ତାହା ବାରମ୍ବାର ଶୁଭିଥିଲା। ଏଥିରେ ସେ ଖୁବ୍ ବିଚଳିତ ହୋଇପଡ଼ିଲେ ଏବଂ ବୁଝିପାରିଲେ ଯେ କିଛି ନା କିଛି ବିଘ୍ନ ନିଶ୍ଚୟ ଘଟିଛି। ଏହାପରେ ସେ ତପସ୍ୟା ଛାଡ଼ି ପର୍ଶୁ ଧରି ଆଶ୍ରମ ଆଡ଼କୁ ଧାଇଁଲେ। ଆସି ଦେଖିଲେ ତାଙ୍କ ଆଶ୍ରମ ଘର ସବୁ ପୋଡ଼ି ଛାରଖାର ହୋଇଯାଇଛି। ଆଶ୍ରମବାସୀ ଅଧିକାଂଶ ମୃତ। ଜମଦଗ୍ନି ଏବଂ ରେଣୁକା ଦୁହେଁ ମୃତ ଏବଂ ସେହି ଅଗ୍ନିରେ ହିଁ ଦୁହିଁଙ୍କ ଶରୀର ସମ୍ପୂର୍ଣ୍ଣ ଜଳିଯାଇଛି। ଅଦୂରରେ ଜମଦଗ୍ନିଙ୍କ ମୁଣ୍ଡଟି ଗଡ଼ି ଗଡ଼ି ଦୁଇଟି ପଥର ମଝିରେ ଅଟକି ଯାଇଥିଲା। ତାକୁ ଦେଖି ତାଙ୍କର କ୍ରୋଧ ଦ୍ୱିଗୁଣିତ ହେଲା। ସେ ମୁଣ୍ଡଟିକୁ ହାତରେ ଧରି ପର୍ଶୁରାମକୁ କହିଲେ, ମୋର ହୃଦୟର ଜ୍ୱାଳାରେ ମୋ ଆଖିରୁ ଅଶ୍ରୁ ସବୁ ଶୁଖିଯାଇଛି। ପିତା କ୍ଷତ୍ରିୟ ରକ୍ତରେ ଆପଣଙ୍କ ଶରୀରକୁ ଡୁବାଇ ପାରିଲେ ଯାଇ ମୁଁ ଆପଣଙ୍କର ଅନ୍ତ୍ୟେଷ୍ଟି କ୍ରିୟା କରିବି। ତାପରେ ସେ ଏକ ଉଚ୍ଚ ଶିଳା ଉପରକୁ ଉଠି ନିଜର ପାର୍ଶାକୁ ଉତ୍ତୋଳନ କରି ସତ୍ୟ କରିଥିଲେ କି ମୁଁ ଏହି ପାର୍ଶା ଦ୍ୱାରା ପୃଥିବୀକୁ 21 ବାର ନିକ୍ଷତ୍ରିୟ କରିବି। ପର୍ଶୁରାମ ତପସ୍ୟା ଦ୍ୱାରା ଶକ୍ତିଶାଳୀ ହୋଇ ନାନା ଦିବ୍ୟାସ୍ତ୍ର ଏବଂ ଦିବ୍ୟଶକ୍ତି ସମନ୍ୱିତ ହୋଇ କ୍ଷତ୍ରିୟ ସଂହାର ଆରମ୍ଭ କଲେ। ସେତେବେଳେ କ୍ଷତ୍ରିୟ ରାଜାମାନେ ଧର୍ମ ମାର୍ଗରୁ ଦୂରେଇ ଯାଇ ଗୋ, ବ୍ରାହ୍ମଣ, ସ୍ତ୍ରୀ ଏବଂ ଦୁର୍ବଳ ବ୍ୟକ୍ତିଙ୍କ ଉପରେ ଅନେକ ଅତ୍ୟାଚାର କରି ନିଜର କର୍ତ୍ତବ୍ୟ ଏବଂ ବିବେକକୁ ଭୁଲି ଅଧର୍ମ ମାର୍ଗରେ ଚାଲିଥାନ୍ତି। ପରଶୁରାମକୁ ପାଇ ପ୍ରଜାମାନେ ଆନନ୍ଦିତ ହୋଇ ତାଙ୍କ ସହିତ ମିଳି ରାଜାମାନଙ୍କ ବିରୁଦ୍ଧରେ ଗଲେ। ଏସବୁ କିଛି ଶୁଣି କୃତବୀର୍ଯ୍ୟଙ୍କର ପୁତ୍ରଗଣ ଏବଂ ଅନ୍ୟାନ୍ୟ ରାଜାମାନେ ରାଜ୍ୟ ଛାଡ଼ି ପଳାଇଗଲେ। ପର୍ଶୁରାମ ତାଙ୍କର ଆଗ୍ନେୟାସ୍ତ୍ର ନିକ୍ଷେପ କରି ମାହିଷ୍ମତୀ ନଗର ଗଲେ ଏବଂ ରାଜାମାନଙ୍କର ଅନୁଧାବନ କଲେ। ଅବଶେଷରେ ସେମାନଙ୍କୁ ସେ ବଦ୍ଧ ମଧ୍ୟ କଲେ। ସେମାନଙ୍କ ରକ୍ତରେ ପିତା ଯମଦଗ୍ନିଙ୍କର ଶିରଧୌତ କରି ତାଙ୍କର ଶେଷ ତର୍ପଣ କଲେ ଏବଂ ତାଙ୍କର ଅଗ୍ନି ସଂସ୍କାର ପୂର୍ଣ୍ଣ କଲେ। ଯେଉଁଠାରେ ପିତାଙ୍କର ତର୍ପଣ ପାଇଁ ସେ 5 କୁଣ୍ଡ ରକ୍ତ ସଂଗ୍ରହ କରିଥିଲେ, ସେହି ସ୍ଥାନ ମହାଭାରତରେ ସାମନ୍ତ ପଞ୍ଚକ ନାମରେ ଉଲ୍ଲେଖ କରାଯାଇଛି। ସେହି ସ୍ଥାନ ପରେ କୁରୁକ୍ଷେତ୍ର ଭାବରେ ତାହା ପରିଚିତ ହେଲା। ପୁଣି ସେହି ସ୍ଥାନରେ ମହାଭାରତ ଯୁଦ୍ଧରେ ରକ୍ତର ନଦୀ ସୃଷ୍ଟି ହୋଇଥିଲା। ପିତାଙ୍କ ଶ୍ରାଦ୍ଧ କରିବା ପରେ ସେ ପୁଣି ଥରେ କ୍ଷତ୍ରିୟ ସଂହାର କରିବା ପାଇଁ ବାହାରି ପଡ଼ିଲେ। କ୍ଷତ୍ରିୟ ନାରୀମାନେ ନିଜର ଶିଶୁଙ୍କୁ ବ୍ରାହ୍ମଣ ଘରମାନଙ୍କରେ ଲୁଚାଇ ଦେଉଥିଲେ। ପରେ ସେହି ଶିଶୁମାନେ ବଡ଼ ହୋଇ ପୁଣି ନିଜର ରାଜ୍ୟ ସବୁ ଶାସନ କରିଲେ। ପର୍ଶୁରାମ ପୁଣି ଖୋଜି ଖୋଜି ସେମାନଙ୍କୁ ମାରିଲେ। ଏହିପରି ଭାବରେ ସେ ପୃଥିବୀକୁ 21 ବାର ନିକ୍ଷତ୍ରିୟ କରିଦେଲେ ଏବଂ ସବୁ ରାଜ୍ୟ କଶ୍ୟପଙ୍କୁ ଦାନ ଦେଇ ଦକ୍ଷିଣ ସାଗରସ୍ଥିତ ମହେନ୍ଦ୍ର ପର୍ବତକୁ ଯାଇ ସେଠାରେ ତପସ୍ୟା କରିଲେ। କଶ୍ୟପ ବଞ୍ଚି ରହିଥିବା କ୍ଷତ୍ରିୟ ଯୁବକମାନଙ୍କୁ ସେମାନଙ୍କର ରାଜ୍ୟକୁ ସମର୍ପଣ କରିଲେ। ପର୍ଶୁରାମ ତାଙ୍କର କ୍ରୋଧୀ ସ୍ୱଭାବ ଯୋଗୁଁ ଖୁବ୍ ପରିଚିତ ଥିଲେ। ତାଙ୍କର ମାତା ରେଣୁକା ଆଶ୍ରମ ନିକଟରେ ଥିବା ଏକ ନଦୀକୁ ପାଣି ଆଣିବାକୁ ଯାଇଥିଲେ। ସେଠାରେ ସେ ପାଣି ଆଣିବା ବେଳେ ରାଜପୁତ୍ରଙ୍କୁ ଦେଖି ମୋହିତ ହୋଇଉଠିଲେ। ଏପରିକି ସେ କ'ଣ ପାଇଁ ଆସିଛନ୍ତି ତାହା ମଧ୍ୟ ଭୁଲି ଯାଇଥିଲେ। ସେପଟେ ଆଶ୍ରମରେ ଯମଦଗ୍ନି ରେଣୁକାଙ୍କୁ ଅପେକ୍ଷା କରି ରହିଥିଲେ। ସେ ନିଜର ଧ୍ୟାନ ବଳରେ ରେଣୁକାଙ୍କର ମନ କଥା ଜାଣିପାରି ରାଗିଗଲେ। ରେଣୁକା ବିଳମ୍ବରେ ଆଶ୍ରମରେ ଆସି ପହଞ୍ଚିବାରୁ ଯମଦଗ୍ନି ବଡ଼ ପୁଅଙ୍କୁ ମାତାଙ୍କର ବଧ ଲାଗି ନିର୍ଦ୍ଦେଶ ଦେଇଥିଲେ। ହେଲେ ସେ ତାହା କରିବାକୁ ମନା କରିଦେଲେ। ଏହାପରେ ସେ ତାଙ୍କର 4 ଜଣ ପୁଅଙ୍କୁ ସମାନ ନିର୍ଦ୍ଦେଶ ଦେଲେ। ଏସବୁଥିରେ ବିଫଳ ହେବା ପରେ ସେ ପରଶୁରାମକୁ ନିର୍ଦ୍ଦେଶ ଦେଇ ମାତାଙ୍କ ସମେତ ନିଜର 4 ଭ୍ରାତାଙ୍କୁ ବଦ୍ଧ କରିବାକୁ କହିଥିଲେ। ଆଉ ପର୍ଶୁରାମ ସାମାନ୍ୟ କାଳ ବିଳମ୍ବ ନ କରି ପିତା ଯମଦଗ୍ନିଙ୍କର ଆଜ୍ଞାକୁ ପାଳନ କରିଥିଲେ। ଏଥିରେ ସନ୍ତୁଷ୍ଟ ହୋଇ ଯମଦଗ୍ନି ପରଶୁରାମକୁ ବରଯାଚନା କରିଥିଲେ। ଏଥିରେ ସେ ତାଙ୍କର ମାତା ଓ 4 ଭାଇଙ୍କୁ ପୁଣି ଥରେ ଜୀବନ ଦେବାକୁ ନିବେଦନ କରିଥିଲେ। ଏଥିରେ ପିତା ତାଙ୍କର ସମସ୍ତ କାମନା ପୂର୍ତ୍ତି କରିଥିଲେ। ତେବେ ପୂର୍ବରୁ ତାଙ୍କ ପିତାଙ୍କର କ୍ଷମତା ବିଷୟରେ ଜ୍ଞାତ ଥିଲେ, ତେଣୁ ଆଜ୍ଞାକୁ ମାନି ନେଇଥିଲେ। ଆଜ୍ଞା ପାଳନ କରି ପିତାଙ୍କ ଇଚ୍ଛା ପୂରଣ କରିବା ସହିତ ତପ ବଳରେ ଭାଇ ଏବଂ ମାତାଙ୍କର ପ୍ରାଣ ରକ୍ଷା ମଧ୍ୟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପୌରାଣିକ ଯୁଗର ସବୁଠାରୁ କ୍ରୋଧୀ ତଥା ମହାପରାକ୍ରମୀ ତପସ୍ୱୀ ପର୍ଶୁରାମଙ୍କ ସମ୍ପର୍କରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।